ନବରଙ୍ଗପୁର ଜିଲ୍ଲା ଗ୍ରସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସେଠାରେ ପହଞ୍ଚିବା ପରେ ସେ ଜିଲ୍ଲା ପରିଷଦ ସଭାଗୃହରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏହା ସହିତ ମତଦାନ ପାଇଁ ବୁଥ୍, ଇଭିଏମ୍, ଷ୍ଟ୍ରଙ୍ଗ ରୁମ୍ର ସମୀକ୍ଷା କରିଥିଲେ। ବୈଠକରେ nodal officer police officer Sanjay Kumar, DIG Charan Singh Meena, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ପ୍ରମୁଖ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ନିର୍ବାଚନକୁ କିଭଳି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରାଯିବ ସେଥିପାଇଁ ପରାମର୍ଶ ଦେଇଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଆମେ ଆସିଥିଲୁ ଏଇ ଚାରିଟା ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ପ୍ରସ୍ତୁତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ଯଦି କିଛି ବିଶେଷ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼େ, ସେ ବିଷୟରେ ଆଲୋଚନା କରିବା ପାଇଁ। ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଆମର ଯେଉଁ ପ୍ରଶାସନ ଅଛନ୍ତି, ବୋଥ୍ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏମାନେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ଏବଂ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ଭଳି ନିର୍ବାଚନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି।